କାମ କଲାବେଳେ ନା ଆମକୁ ଟିକେ ମାଇଣ୍ଡ ଖଟେଇ, ସେଟା କଷ୍ଟମର ଉପରେ ନିର୍ଭର କରେନି, ସେଇଟା ଆମେ ତିଆରି କରୁଥିବା ଲୋକ ଉପରେ ନିର୍ଭର କରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି କ'ଣ କି, ଆଜି ମୋର ରୋଷେଇ ନାହିଁ। ଏଥିପାଇଁ କି ଏଇଠି ପାଖରେ ଆମର ଜଣେ ଶନି ପୂଜା ହେଉଛି, ଆମର କଳସ ବୁଡ଼ା ହେଇକି ଯଜ୍ଞ ହେଉଛି, ସେଠି ଖାଇବା ପିଇବା ଅଛି, ତ ସେଇଠିକି ଯିବାର ଅଛି, ସେଇଠିକୁ ଯିବୁ ଖାଇବା ପାଇଁ। ତ ରୋଷେଇ ନାହିଁ, ବସିକି ସିଲେଇ କରୁଥିଲି। ଯେଉଁ ମୁଁ କହିନଥିଲି କି ୟା ପୂର୍ବ ତା ପୂର୍ବ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ କୁର୍ତ୍ତୀର କଟିଂ, ଗୋଟେ କୁର୍ତ୍ତୀ ଡିଜାଇନ୍ କେମିତି କ'ଣ କରିଛି ସେଇଟା ଦେଖେଇବି ବୋଲି, ବଟ୍ ସେଇଟା ଦେଖେଇ ପାରିନଥିଲି। ଏଇଥିପାଇଁ ଦେଖେଇ ପାରିନଥିଲି, ତ ଗୋଡ଼ର ପ୍ରୋବ୍ଲେମ୍ ଆପଣମାନଙ୍କୁ ମୁଁ ଜଣେଇଛି କେମିତି ହେଇଥିଲା ବୋଲି, ସେଥିପାଇଁ ମୁଁ ସିଲେଇ କରିପାରିନଥିଲି। କାଲି ବି ସିଲେଇ କରିପାରିନଥିଲି, ପଳେଇଲି ଘରକୁ। ଆଜି ଆସିଲା ପରେ ସିଲେଇଟାକୁ କଲି। ତ ସିଲେଇ ସରିଯାଇଛି, ସନ୍ଧ୍ୟାବେଳକୁ ଆସିକି ସେ ନେଇଯିବେ। ତ ସେଥିପାଇଁ ଆଜି ମୁଁ ସେଇ କୁର୍ତ୍ତୀର ମାନେ ପ୍ୟାଣ୍ଟ ଆଉ ଡ୍ରେସ୍ଟା ଦେଖିବି। ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି କୁର୍ତ୍ତୀ କଟିଂର ଭିଡ଼ିଓ ଆଣନ୍ତୁ। ଆଗାମୀ ଆଣିବାକୁ ଯାଉଛି, ବାକି କପଡ଼ା ଉପରେ ନ ଆଣିଲେ ବି ମୁଁ ପେପର୍ କଟିଂ କରିକି ଆପଣମାନଙ୍କୁ ଦେଖେଇଦେବି ନିହାତି। ତ ସେତେ ପର୍ଯ୍ୟନ୍ତ ୱେଟ୍ କରିବାକୁ ହେଲେ ଆପଣମାନେ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ, ପ୍ଲିଜ୍ ପ୍ଲିଜ୍। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓରେ ଶେଷରେ ମୁଁ ନିହାତି କୁର୍ତ୍ତୀର ଭିଡ଼ିଓ ଦେଖିବି, ଡିଜାଇନ୍ କେମିତି କ'ଣ ହେଇଛି, ସେତେ ଯାଇ ୱେଟ୍ କରନ୍ତୁ। ଏବେ ଚାଲନ୍ତୁ, ମୁଁ ଟିକେ ଘର କାମ ସବୁ ସାରିଦିଏ। ରୋଷେଇ ନଥିଲା କ'ଣ ହେଲା, ଆହୁରି ବହୁତ ସାରା କାମ ଅଛି, ତ ସେଇ କାମ ଗୁଡ଼ା ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 7ଟା। ତ 7ଟା ହେଲାଣି। ମୁଁ ମାନେ ଦ୍ୱିପହରେ ଖାଇବା ଖାଇକି ଆସିକି ଶୋଇପଡ଼ିଥିଲି। ଉଠିକି ଘର କାମ ସବୁ ସାରିଲି, ସାରିକି ଏବେ ଟିକେ ଫ୍ରି ହେଲି। ତ ମୁଁ କହିଲି ଚାଲ, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ଫ୍ରି ହେଲେ। ତ ମୁଁ ଏବେ ବସେଇଛି କ'ଣ, ଫ୍ରି ନାହିଁ, ଏବେ ବସେଇଛି ମୁଁ ଚା, ତା ସହିତ ମ୍ୟାଗି। ମ୍ୟାଗି ଖାଇବ ବୋଲୁ ନା, ଚା ପିଇବି ମୁଁ। ଆଉ ଏଇ ଦେଖନ୍ତୁ, ଏଠି ବସିଛି ମ୍ୟାଗି, ଏଠି ବସିଛି ଚା। କିଏ ପିଇବେ ମ୍ୟାଗି? ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କାରଣ ହେଇନାହିଁ, ହେବା ପାଇଁ ଟାଇମ୍ ଲାଗିବ। ତ ପଳେଇ ଆସିଲେ ସାଙ୍ଗ ହେଇ ଖାଇବା। ଇଏ ହେଉଛି ମୋର ମ୍ୟାଗି ଆଉ ଇଏ ହେଉଛି ମୋର ଚା। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 9ଟା ରାତି ହେଲାଣି। ତ ମୁଁ ରୋଷେଇ କରିନି, ଏବେ ଯିବି ରୋଷେଇ କରିବାକୁ। ତ ମୁଁ କହିଲି ଚାଲ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଯାଇକି ରୋଷେଇ କରିବି। ରାତିରେ ରୋଷେଇରେ ଅଛି ମୋ ଗୁଲୁନର ଯେହେତୁ ବହୁତ ପସନ୍ଦ ଯେ ରୁଟି ସହିତ ଆଳୁ ଭଜା। ତ ମୋତେ କହିଲା ଯେ, ବହୁତ ରିକ୍ୱେଷ୍ଟ କଲା ଯେ ଆମର ଆଳୁ ଭଜା ଆମ ଘରେ କେବେ ବି ହୁଏନି। ସତରେ ସାଙ୍ଗମାନେ, ଆମ ଘରେ ଆଳୁ ଭଜା କେବେ ବି ହୁଏନି। ଆଳୁ ଭଜା, ଆଳୁ କଷା, ଆଳୁ ଦମ୍ କିଛି ବି ହୁଏନି। ତ ଆଳୁର ଆଇଟମ୍ ବହୁତ କମ୍ ହୁଏ। କିନ୍ତୁ ଗୁଲୁନା ଯେତେବେଳେ ଜିଦ୍ଦି କଲା କି ମା, ଟିକେ ରୁଟି ଆଳୁ ଭଜା କର ବୋଲି, ତ ବାଧ୍ୟ ହେଇକି ଆଜି ଆଳୁ ଭଜା ଖାଇଦେ, ମାନେ କରିଦେବି, ଖାଇଦେବି। ତ ମୁଁ ଖାଇଦେବି, ବାକି ପତିଦେବ ଖାଇବେନି, ସେଇଥିପାଇଁ ହୁଏନି ହେଲା। ତ ଚାଲନ୍ତୁ, ଆଜି ଟିକେ କଥା ହେବା କୁର୍ତ୍ତୀ କଟିଂ। କିଛି କିଛି ଜଣ ମୋତେ କମେଣ୍ଟ କରିଥିଲେ କି ସିଲେଇ ଭିଡ଼ିଓରେ ବେଶୀ ଆଣନ୍ତୁ, ତା ସହିତ ଇଏ ବିଷୟରେ କମ୍ ଆଣନ୍ତୁ, ବ୍ଲଗ୍ରେ କମ୍ ଆଣନ୍ତୁ। ଟ୍ରାଏ କରିବି ବ୍ଲଗ୍ରେ ସବୁଦିନ ସିଲେଇ ବିଷୟରେ ସବୁଦିନ ଆଣିବା ପାଇଁ। ବଟ୍ ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ଆପଣମାନେ? ତ ପ୍ରୋବ୍ଲେମ୍ ଏଇଆ କି ମୁଁ ସବୁଦିନ ସିଲେଇ ରିଲେଟେଡ଼୍ ଆଣିବି, ନିଶ୍ଚିତ ଆଣିବି, ଏଇଟା ଠିକ୍ କଥା। କିନ୍ତୁ ବଟ୍ ଗୋଟେ ଦିନ ମୁଁ କୁଆଡ଼େ ଯାଇଛି, ତ ସିଲେଇ ରିଲେଟେଡ଼୍ ଆଣିପାରିବିନି ନା। ତ ସେଥିପାଇଁ ମୁଁ ବ୍ଲଗ୍ ଆଣେ। ତ ଯେଉଁଦିନ ମୋ ପାଖରେ ସମୟ ନଥାଏ ସିଲେଇ ବିଷୟରେ କିଛି ଆଣିବା ପାଇଁ, ସେଦିନ ବ୍ଲଗ୍ ବେଶିକା ଆଣେ। ଏଥିପାଇଁ କି ମୋତେ ଲାଗେ କି ଆପଣମାନେ ମୋତେ ଭଲ ପାଉଛନ୍ତି, ମାନେ ମୁଁ ସିଲେଇ ବିଷୟରେ ଯାହା ବି ଅପଲୋଡ଼ କଲେ ବି ଆପଣମାନେ ମୋର ଫ୍ୟାମିଲି ବ୍ଲଗ୍ ବିଷୟରେ ବି ନିହାତି ଦେଖିବେ ବୋଲି। ତ ସେଇଥିପାଇଁ ମୁଁ ଅପଲୋଡ଼ କରେ। ବଟ୍ ମୁଁ ମାନେ ମୋ ଇଚ୍ଛା ଅନୁସାରେ କି ମୋର ଯେତିକି ଇଏ ଅଛି କି ମନରେ ଗୋଟେ ଆଶା ଅଛି କି ସମସ୍ତେ ମୋତେ ଭଲ ପାଉଛନ୍ତି ମାନେ ମୋର ବ୍ଲଗ୍କୁ ବି ଦେଖିବେ ନିଶ୍ଚିତ। ବଟ୍ ଯେତେବେଳେ ଯେତେ ସିଲେଇକି ଆପଣମାନେ ପସନ୍ଦ କରନ୍ତି ନା, ବାକି ମୋ ବ୍ଲଗ୍କୁ ଏତେ ପସନ୍ଦ କରନ୍ତିନି। ମୁଁ ଭ୍ୟୁଜ୍ରୁ ଜାଣିପାରୁଛି କି ମୋର ବ୍ଲଗ୍କୁ ଆପଣମାନେ ଏତେ ପସନ୍ଦ କରନ୍ତିନି, ହେଲା। ତ ବୁଝି ସାରିଛି, ସେଥିପାଇଁ ଭାବୁଛି ରେଗୁଲାର ସିଲେଇ ବିଷୟରେ ଆଣିବା ପାଇଁ ଟ୍ରାଏ କରିବି। ତ କାଲି ଯେହେତୁ ଘରେ ନଥିଲି, ମାନେ ଏଠି ନଥିଲି, ଘରକୁ ଯାଇଥିଲି, ଫେରିଲା ବେଳକୁ ରାତି 11ଟା ହେଲାଣି। ସେଥିପାଇଁ ସିଲେଇ ବିଷୟରେ ଅପଲୋଡ଼ କରିବା କିଛି ବି ପସିବୁଲ୍ ହେଲାନି। ତ ଆଜି ବି ଦିନସାରା ଟିକେ ବିଜି ଥିଲି। ତ କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି କ'ଣ ନା ଗୋଟେ କୁର୍ତ୍ତୀର ଡିଜାଇନ୍, କୁର୍ତ୍ତୀ ଡିଜାଇନ୍ ୱିଥ୍ କୁର୍ତ୍ତୀର ସେମିତି କିଛି ଡିଜାଇନ୍ ନାହିଁ, ସିମ୍ପଲ୍ ହେଇଛି, କିନ୍ତୁ ଦେଖିଲେ ଆପଣମାନେ ଜାଣିପାରିବେ। ବାକି ଥମ୍ବନେଲ୍ରେ ଟିକେ ଉପରେ ଅଛି, ଜାଣିସାରିଥିବେ ମେ ବି। ତ ତାର ପ୍ୟାଣ୍ଟଟା କେମିତି କ'ଣ ହେଇଛି। ତ ମୋତେ ବହୁତ ଜଣ କମେଣ୍ଟ କଲେଣି କୁର୍ତ୍ତୀର କଟିଂ ଆଣିବା ପାଇଁ, ନିଶ୍ଚିତ ଆଣିବି। ହେଲେ ପ୍ରିନ୍ସେସ୍ କଟ୍ର କିଛି ବାକି ଅଛି। ମୁଁ ଡବଲ୍ କଟରେ ବ୍ଲାଉଜ୍ରେ କିଛି, ମୁଁ ପ୍ରଥମେ ଚାହୁଁଛି ବ୍ଲାଉଜ୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି, ତାପରେ ଯାଇକି କୁର୍ତ୍ତୀ ପାଖକୁ ଆସିବି। ତ ଟ୍ରାଏ କରିବି ସବୁକିଛି ସିଲେଇର ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିବା ପାଇଁ। ବାକି ଟ୍ରାଏ କରୁଛି ବି, ଆଉ ଯେତିକି ବି ବୁଝାଉଛି ମୋ ହିସାବରେ ମୁଁ 100%, ମାନେ 100% ଦେଉଛି କି ମୁଁ ଆପଣମାନଙ୍କୁ ଯେମିତି ବୁଝେଇ ପାରେ। ଆଉ ମୁଁ ଯାହା ବୁଝେଇବି ନା, ତାପରେ ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ଯେମିତି ଜରୁରତ ନ ପଡ଼େ, ମାନେ ଆଉ ଇଚ୍ଛା ନ ହୁଏ କି ଏଇ ଭିଡ଼ିଓରେ ଆମେ କିଛି ସବୁକିଛି ବୁଝିପାରିବା ବୋଲି ଏମିତି ଲାଗୁ ଆପଣମାନଙ୍କୁ। ସେଇଟା ହେଉଛି ମୋର ଗୋଟେ ଛୋଟ ପ୍ରୟାସ। ବାକି ଜାଣିନି ସେଇଟା ସକ୍ସେସ୍ ହେବେ କି ନାହିଁ, ବାକି ଆପଣମାନେ ବୁଝିପାରୁଛନ୍ତି କି ନାହିଁ। କାରଣ ବହୁତ ଜଣ ଅଛନ୍ତି କି ଭିଡ଼ିଓ ଦେଖୁଛନ୍ତି ବଟ୍ କମେଣ୍ଟ କରୁନାହାନ୍ତି, ବହୁତ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରୁନାହାନ୍ତି, ବହୁତ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି ସତ ରେଗୁଲାର କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଏଇ ମାନେ ମୁଁ ଆପଣମାନଙ୍କୁ ହେଲ୍ପ କରୁଛି ଗୋଟେ କାମରେ, ତ ଆପଣମାନେ ବି ମୋତେ ଟିକେ ହେଲ୍ପ କରିବେ କି ନାହିଁ ସେଇଟା ଠିକ୍ କଥା, ବଟ୍ ଆପଣମାନେ କରୁନାହାନ୍ତି। ହେଲା କି ଚାଲନ୍ତୁ, କିଛି କଥା ନାହିଁ। ତ ମୋ ଡ୍ୟୁଟି ମୁଁ କରିବି, ଆପଣମାନଙ୍କ ଡ୍ୟୁଟି ଆପଣମାନେ ବି କରନ୍ତୁ। ତ ଆଜିର ଭିଡ଼ିଓରେ ମୁଁ କହିଥିଲି କି ଗୋଟେ କୁର୍ତ୍ତୀର ଡିଜାଇନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାକି ସିଲେଇ ବିଷୟରେ ଏତିକି ହିଁ ଅଛି। ଆପଣମାନେ କୁର୍ତ୍ତୀର ଡିଜାଇନଟା ଦେଖନ୍ତୁ, ତା ସହିତ ମାନେ ଆଙ୍କଲ୍ ପ୍ୟାଣ୍ଟ ତା ସହିତ କୁର୍ତ୍ତୀଟା ବନେଇଛି ମୁଁ, ସେଟା ଥିଲା ଅଛି ସମ୍ବଲପୁରୀକପଡ଼ାରେ। ତ ସେଇ ଡିଜାଇନଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଭାବିଲି, କାହିଁକିନା ସବୁବେଳେ ବ୍ଲାଉଜ୍ର ଡିଜାଇନ୍ ସେୟାର କରୁଛି, ତ ଆଜି ଭାବିଲି ଚାଲ କୁର୍ତ୍ତୀର ଡିଜାଇନ୍ ବି ଗୋଟେ ସେୟାର କରିଦେବା। ତ ଗୋଟେ କଥା ସତ କଥା କି ମୋତେ ବ୍ଲାଉଜ୍ କାମ ଯେତେ ଆସେ, ଡ୍ରେସ୍ କାମ ବହୁତ କମ୍ ଆସେ। ଯଦି ବ୍ଲାଉଜ୍ କାମ 100ଟା ବି ଆସେ ନା, ତା ଦେହରୁ 50ଟା ଆସେ ମୋତେ ଡ୍ରେସ୍ କାମ। କାହିଁକିନା ବହୁତ ଲୋକ ଏବେ ଡ୍ରେସ୍ ବନେଇକି ପିନ୍ଧିବା ଛାଡ଼ି ଦେଇଛନ୍ତି, କୁର୍ତ୍ତୀ ନେଇ ଆସିଲେ ଫିଟିଂଟା ବହୁତ ଆସେ, କିନ୍ତୁ ତିଆରି କାମ ଅଳ୍ପ ଆସେ। ଆଉ ଯିଏ ବି ଆସେ ନା, ମୁଁ ତାକୁ ବନେଇକି ଦେଇଦିଏ, କେବେ ଭିଡ଼ିଓ ବନାଇ ନାହିଁ, ବନେଇ ନାହିଁ। ତ କିଛି ଜଣ ମୋତେ ଏଇ ଅଳ୍ପ ଦିନ ଭିତରେ ବହୁତ ଜଣ କମେଣ୍ଟ କଲେଣି କି ଦିଦି କୁର୍ତ୍ତୀର ଭିଡ଼ିଓ ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ। ତ ମୁଁ ସେଥିପାଇଁ ଭାବିଲି ଚାଲ ଡିଜାଇନଟା ସେୟାର କରେ, ଯଦି ସେମାନଙ୍କର ପସନ୍ଦ ହେବ ତାହେଲେ ମୁଁ ନିହାତି ଆପଣମାନଙ୍କ ସହିତ କୁର୍ତ୍ତୀର ଡିଜାଇନ୍ ସେୟାର କରିବା ପାଇଁ ଟ୍ରାଏ କରିବି। ଆଉ ବେଶୀ ଲେଟ୍ କରିବାନି, ତ ଚାଲନ୍ତୁ ଦେଖିବା କୁର୍ତ୍ତୀର ଡିଜାଇନଟି। ଆଉ ଭିଡ଼ିଓଟା ଆଜି ବହୁତ ଛୋଟ ଅଛି, ତ ସେଥିପାଇଁ ନେକ୍ସଟ ଭିଡ଼ିଓରେ ସିଲେଇ ରିଲେଟେଡ଼୍ ବହୁତ ଭଲ ଜିନିଷ ଆସିବ, ବହୁତ ଭଲ କିଛି ଆଣିବା ପାଇଁ ଟ୍ରାଏ କରିବି, ହେଲା, ଆପଣମାନଙ୍କ ଯେଉଁଟାକି ବହୁତ କାମରେ ଲାଗିବ। ଚାଲନ୍ତୁ ଆଗ ଦେଖିଦେବା କୁର୍ତ୍ତୀର ଡିଜାଇନ୍ ଭିଡ଼ିଓଟି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଚାଲନ୍ତୁ ଦେଖିବା ଯେଉଁ କୁର୍ତ୍ତୀର ଡିଜାଇନଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଗୋଟେ ମୁଁ ଜୁମ୍ କରିଦେଉଛି, କାହିଁକିନା ୟାକୁ ତ ଛୋଟ ବ୍ଲାଉଜ୍ ଭଳି ନୁହଁ ନା, ଏମିତି ଟିକେ ଦୂରେଇକି ଦେଖିବାକୁ ପଡ଼ିବ। ତ ଏଇଟା ହେଉଛି ତା'ର ପ୍ୟାଣ୍ଟଟା। ତ ଏଇଟା ହେଉଛି ଆଙ୍କଲ୍ ପ୍ୟାଣ୍ଟ। ଆଙ୍କଲ୍ ପ୍ୟାଣ୍ଟର ତା'ର ଯେହେତୁ ଡ୍ରେସ୍ର ଏଇ କପଡ଼ାଟା ଥିଲା, ସେଥିପାଇଁ ମୁଁ ତା'ର ଗୋଡ଼ରେ ଏଇ କପଡ଼ାଟା ଲଗେଇଛି। ତ ଏ ପ୍ୟାଣ୍ଟଟା ଟିକେ ଢିଲା ଅଛି, ଏଇଥିପାଇଁ କି ତ ବସିବାରେ ଟିକେ କମ୍ଫର୍ଟେବଲ୍ ଲାଗିବ, ହେଲା। ଏଇଟା ହେଉଛି ସମ୍ବଲପୁରୀକପଡ଼ାରେ। ତ ଇଏ ହେଉଛି ପ୍ୟାଣ୍ଟଟା ଏମିତି ଥିଲା, ଆଙ୍କଲ୍ ପ୍ୟାଣ୍ଟ ଏଇଟା ଥିଲା। ଆଉ ସେ ସିମ୍ପଲ୍ କରିବାକୁ କହିଥିଲେ, ଯେଉଁଥିପାଇଁ କି ମୁଁ ସିମ୍ପଲ୍ ବନେଇଛି। ବାକି ତା'ର ଫିତା ବି ଲଗେଇ ଦେଇଛି। ତ ଏବେ ଦେଖିବା କୁର୍ତ୍ତୀଟା। କୁର୍ତ୍ତୀଟା ଥିଲା ଏମିତି, ମାନେ ଟିକେ ଲଙ୍ଗ୍ କୁର୍ତ୍ତୀ ଥିଲା, ଯେହେତୁ ଆଙ୍କଲ୍ ପ୍ୟାଣ୍ଟ ହେବା କଥା, ତ ସେଥିପାଇଁ ଏଇଟା ଟିକେ ଲଙ୍ଗ୍ ଥିଲା, ମାନେ ଆଣ୍ଠୁ ତଳକୁ। ତ ସିମ୍ପଲ୍ ଥିଲା, ଗୋଲ ବେକ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ବି ସେଇ ଗୋଲ ବେକ ହେବା କଥା, ମାନେ ହେଇଛି। ତ ଯେହେତୁ ୟାର ବ୍ଲାକ୍ କଲର୍ର କମ୍ବିନେସନ୍ ଅଛି କି ବ୍ଲାକ୍ କଲର୍ର ପେନ୍ଟା ଆମର ୟାର ଅଛି, ତ ସେଥିପାଇଁ ମୁଁ ଏଠି ପାଇପିନ୍ ବସେଇଛି ବ୍ଲାକ୍ କଲର୍ର, ହାତରେ ବି ବସେଇଛି। ବାକି ଲଟକନ୍ ବି ତାର ସେମିତି। ଏଇଟା ହେଉଛି ଗୋଟେ ସମ୍ବଲପୁରୀ କପଡ଼ା। ତ ସାଙ୍ଗମାନେ କହିବେ ତ ୟାର ପ୍ରାଇସ୍ କେତେ ନେଇଥିବ ଏଇ କପଡ଼ାଟା। ତ ଏଇଟା ହେଉଛି ତାର ଲଟକନ୍। ତ ଯେହେତୁ ମାନେ କି କହିଲେ ଟିକେ ବ୍ୟାକ୍ ସାଇଡ଼୍ଟା ନୁହଁ, ବ୍ୟାକ୍ ସାଇଡ଼୍ ଯେମିତି ଫ୍ରଣ୍ଟ ସାଇଡ଼୍ ସେମିତି। ଆଉ 1/3 ହାତ ତାର, 1/3 ହାତ। ଦେଖିଲେ ଏହାର ପ୍ରାଇସ୍ କେତେ କ'ଣ ନେଇଥିବ ମୋତେ କମେଣ୍ଟ କରି କହିବେ। ତ ଦେଖିବା କେତେ ଜଣ ଠିକ୍ କମେଣ୍ଟ କରିଛନ୍ତି। ତ ୟା ପ୍ରାଇସ୍ କେତେ ନେଇଥିବ, ମାନେ ମୁଁ କେତେ ଟଙ୍କା ନେଇଥିବି ସେଇଟା ନୁହଁ, ମାନେ ଏଇ କପଡ଼ାଟା କେତେ ଟଙ୍କା ପ୍ରାଇସ୍ ପାଖାପାଖି ନେଇଥିବ, ଯେହେତୁ ସମ୍ବଲପୁରୀ କପଡ଼ା ନା, ତ ସେଇଥିପାଇଁ କହିଲି।
ଆଉ ତା ସହିତ ଏଇ ଦୁଇଟା ରୁମାଲ, ଯିଏକି ମାନେ ଏଇ ଯେଉଁ କପଡ଼ାରେ ବଳେଇଥିଲା, ଏଇ କପଡ଼ାର ଯେଉଁ ବଳିଥିବା କପଡ଼ାରେ ମୁଁ ଦୁଇଟା ରୁମାଲ ବନେଇ ଦେଇଥିଲି। ଆଉ ଏଇଟା କହିବାକୁ ଭୁଲିଗଲି କି ୟାର ଭିତରେ ଅସ୍ତ୍ର ଦିଆହେଇଛି, କାରଣ ଏଇଟା ବହୁତ ପତଳା କପଡ଼ା ନା, ତ ଭିତରେ ସେଇ କଲର୍ର ମ୍ୟାଚିଂ କରିକି ଅସ୍ତ୍ର ଦିଆହେଇଛି। ତ ଇଏ ହେଉଛି ରୁମାଲ, ମାନେ ସେଇ କପଡ଼ାରେ ଯିଏ ବଳେଇଥିଲା ମୁଁ ତାକୁ ବନେଇ ଦେଇଛି। ଏ ଦେଖନ୍ତୁ, ଇଏ ଗୋଟେ ଆଉ ଇଏ ଗୋଟେ। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ। ଏବେ ତ ଆପଣମାନେ ଦେଖିଲେ କି କୁର୍ତ୍ତୀର ଡିଜାଇନ୍, ତା ସହିତ ପ୍ୟାଣ୍ଟଟା। ତ ଯେଉଁ କୁର୍ତ୍ତୀର ଯେଉଁ ନାହିଁ ବର୍ଡ଼ରଟା, ସମ୍ବଲପୁରୀ ବର୍ଡ଼ରଟା, ସେଇଟା ପ୍ୟାଣ୍ଟରେ ଏଇଥିପାଇଁ ଲଗେଇଲି। ତ ଏମିତି ଆଉ ଗୋଟେ ଡ୍ରେସ୍ ସେ ମୋତେ ଦେଇଥିଲେ ସିଲେଇ କରିବା ପାଇଁ, ଯିଏକି ତାଙ୍କର ସେଇ ବ୍ଲାକ୍ କଲର୍ର ଥିଲା, ମାନେ ପ୍ୟାଣ୍ଟଟା ସେଇ ସମ୍ବଲପୁରୀର ବ୍ଲାକ୍ କଲର୍ ଥିଲା। ତ ସେଇଟା ପଟିବାଲା ପ୍ୟାଣ୍ଟ ହେଇଥିଲା, କରିଥିଲି। ତ ଏଇଟା ଯେହେତୁ ମୁଁ ତାକୁ ମନା କଲି କି ପଟିବାଲା ପ୍ୟାଣ୍ଟ କରେନି, ଏଇଟା କରିବୁ ଆଙ୍କଲ୍ ପ୍ୟାଣ୍ଟ, ତ ମୋତେ ଲାଗିଲା ଏଇଟା ଯଦି ବଡ଼ ଡିଜାଇନଟା ଦିଆଯାଏ ନା, ତାହେଲେ ବହୁତ ହି ଭଲ ଲାଗିବ। ସବୁବେଳେ ମନେ ରଖିଥିବେ, କାମ କଲାବେଳେ ନା ଆମକୁ ଟିକେ ମାଇଣ୍ଡ ଖଟେଇବାକୁ ପଡ଼ିବ କି କ'ଣ କଲେ କମ୍ବିନେସନ୍ ଭଲ ରହିବ, କ'ଣ କଲେ ଭଲ ଲାଗିବ, ଜିନିଷଟା ଟିକେ ଲୁକ୍ଟା ଭଲ ଆସିବ। ସେଇଟା ଆମକୁ, ସେଇଟା କଷ୍ଟମର୍ ଉପରେ ନିର୍ଭର କରେନି, ସେଇଟା ଆମେ ତିଆରି କରୁଥିବା ଲୋକ ଉପରେ ନିର୍ଭର କରେ କି ଆମେ କେମିତି କ'ଣ କରିକି ସେଇଟା ଗୋଟେ ୟୁନିକ୍ କଲେ ଯେମିତି ଆମକୁ କଷ୍ଟମର୍ ପସନ୍ଦ କରିବେ। ତ ସିଏ ମୋତେ କହିନଥିଲେ, ବଟ୍ ମୁଁ ସେଇଟାକୁ ବସେଇକି ଦେଖିଲି, ମୁଁ କହିଲି ଭଲ ଲାଗୁଛି। ତ ସେଥିପାଇଁ ଫାର୍ଷ୍ଟ ମୁଁ ତାକୁ ରଖିଲି, ରଖିକି ଦେଖିଲି ଭଲ ଲାଗୁଛି କି ନାହିଁ କମ୍ବିନେସନ୍। ମୋତେ ଲାଗିଲା କି ହଁ, ଭଲ ଲାଗୁଛି, ସେଥିପାଇଁ ମୁଁ ବସେଇଦେଲି। ମାନେ ଯେଉଁ ପ୍ୟାଣ୍ଟରେ ଯେଉଁଟା ବସା ହୁଏ, ସେଇଟା ଏବେ ଏବେ ନୂଆ ବି ଟ୍ରେଣ୍ଡରେ ଚାଲିଛି, ବସୁଛି ବୋଲି। ବାକି ଆଉ ଯାହା କପଡ଼ା ବଳେଇଲା, ତାକୁ ସେ କପଡ଼ାକୁ କ'ଣ କଲି ନା ରୁମାଲ ବନେଇଦେଲି କି ତାଙ୍କର। ମୁଁ କାହିଁକି ସେ କପଡ଼ାଟା ନେବି କୁହନ୍ତୁ ତ? ସମ୍ବଲପୁରୀକପଡ଼ା ବହୁତ ରେଟ୍ ଅଛି। ତ ସେଥିପାଇଁ ଭାବିଲି ତାଙ୍କୁ ମାନେ ରୁମାଲ ଦୁଇଟା ବନେଇକି ଦେଇଦେଲେ ମୋର ବି ଛୁଟି। ରୁମାଲ ଦୁଇଟା ଫ୍ରି ଥିଲା, କପଡ଼ା ତାଙ୍କର, ସିଲେଇ ଚାର୍ଜ ମୁଁ କୌଣସି ନେବିନି, ତାରି ଭିତରେ ନେବି। ତ ଏଇ ଯେଉଁ କୁର୍ତ୍ତୀ ୱିଥ୍ ପ୍ୟାଣ୍ଟ ମୁଁ ନେଇଛି 250 ଟଙ୍କା, ମାନେ 250 ଟଙ୍କା। ଠିକ୍ ନେଇଛି କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ଏଇ ସମ୍ବଲପୁରୀ କପଡ଼ାଟା କେତେ କ'ଣ ନେଇଥିବ, ସେଇଟା ବି ମୋତେ କମେଣ୍ଟ କରି କହିବେ। ତ ରାତିରେ ଆମର ହେଇଥିଲା, ଅଲରେଡ଼ି 11ଟା ବାଜିଗଲାଣି, ରାତିରେ ହେଇଥିଲା ଆମର ରୁଟି ସହିତ ଭଜା, ଆଳୁ ଭଜା। ବହୁତ ଦିନ ପରେ ଆଳୁ ଭଜା ଆଜି ହେଇଛି। ଖାଇ ପିଇ ଦେଇକି ସମସ୍ତେ ଶୋଇଲେଣି, ମୁଁ ବି ପଳେଇବି ଶୋଇବା ପାଇଁ। ଆଜି ଆଉ ରାତିରେ କିଛି ସିଲେଇ କରିବିନି, କାଲିଠୁ ସିଲେଇ ପୁଣି ଷ୍ଟାର୍ଟ ହେବ। ଆଜି ମାନେ କାଲି ଗୋଟେ ଦିନ ମୁଁ ବ୍ରେକ୍ ନେଇଥିଲି। ଆଜି ଦିନ ସାରା ଭିତରେ ମୁଁ ଗୋଟେ ଜମା କୁର୍ତ୍ତୀ କରିଛି, ସତ କଥା, ଆଉ କିଛି ବି କରିନି। ମୁଁ ସନ୍ଧ୍ୟାବେଳେ ମୋ ନାନୀ ଫୋନ୍ କରିଥିଲା, କହିଲା ଶୋଇଛୁ କ'ଣ ପାଇଁ, କାମ ନାହିଁ କି ତୋର? କାମ ବହୁତ ଅଛି, ବଟ୍ ଶୋଇଛି, ଇଚ୍ଛା ନାହିଁ କରିବାକୁ, ତ ସେଥିପାଇଁ ଶୋଇଛି। ଆଉ ବେଳେବେଳେ ଇଚ୍ଛା ହୁଏନି ନା ସାଙ୍ଗମାନେ। ବାକି ଗୋଡ଼ର ପ୍ରୋବ୍ଲେମ୍ ଟିକେ ଅଛି, ଯେଉଁଥିପାଇଁ କି ମୋର ଟିକେ ଗୋଡ଼ର ପ୍ରୋବ୍ଲେମ୍ ବୋଲି ହେଇଥିଲା କ'ଣ କି ଗୋଡ଼ରେ ନା ମାନେ ଯେଉଁ ପଲଙ୍କ ଗୋଡ଼ଟା, ଯେଉଁ ପଲଙ୍କ ତଳେ ଯେଉଁ ଚାରିପଟରୁ ଚାରିଟା ଗୋଡ଼ ରୁହେନି, ସେଇଟାକୁ ଆମେ ଘୁଞ୍ଚଉଥିଲୁ। ଗୋଟେ ପଟ ସାଇଡ଼୍ ଗୋଡ଼ଟା ମୋ ଗୋଡ଼ ଉପରେ ରହିଯାଇଥିଲା ଏମିତି ଅନ୍ୟମନସ୍କରେ, ଯିଏକି ସେଇଥିପାଇଁ ସେ ଗୋଟେ ଜାଗା ପୁରା ସିଝିଗଲା ଭଳି ଯାଇଛି, ଫୁଲି ଯାଇଛି। ତାକୁ ଆଇସ୍ ଲଗେଇକି, ମୁଭ୍ ଲଗେଇକି ତାକୁ ତ ପେନ୍ କିଲର୍ ଖାଇଥିଲି। ଏବେ ଜଷ୍ଟ ଅଳ୍ପ ଅଳ୍ପ କମିଛି, ଆଉ ଟିକେ ଟିକେ ଅଛି। ସେଇଥିପାଇଁ ଅବଶ୍ୟ ଗୋଡ଼ରେ ପ୍ରେସର୍ ହେଉନି, ମଟର ଲଗା ହେଇଛି ତ ସିଲେଇ ପାଇଁ। ବାକି ଗୋଡ଼ ଓଳେଇକି ବସିଲା ବେଳକୁ ପେନ୍ ହେଉଛି ଟିକେ ଟିକେ, ଭିତରେ ଗୁଳୁ ଗୁଳୁ ହେଉଛି। ତ ସେଇ ସକାଶେ କାମ ଟିକେ କମ୍ କରୁଛି, ଯେଉଁଟା ଅର୍ଜେଣ୍ଟ କାମ ଅଛି ସେଇଟା ହିଁ କରୁଛି। ବଟ୍ କାଲିଠୁ କାମ ଷ୍ଟାର୍ଟ କରିବା, କାରଣ ଯେଉଁମାନେ କପଡ଼ା ଦେଇଥିଲେ ସେମାନେ ମାଗିଲେଣି, କେତେ ଦିନ ଏମିତି ଅବହେଳା କରିବା। ତ ଚାଲ, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।